ଆମ ପ୍ରିୟ ପୁତ୍ର ଶାମ୍ବ ହଠାତ୍ ଦ୍ୱାରିକାରୁ ଅନ୍ତର୍ଧାନ ହୋଇଯାଇଅଛି।
ନା କୃଷ୍ଣ, ଶାମ୍ବ ଦ୍ୱାରିକା ତ୍ୟାଗ କରି ଯାଇପାରେ ନା।
ହଁ ଅଗ୍ରଜ, ଦ୍ୱାରିକାର ସର୍ବପୁରପଲ୍ଲୀ ଅନୁସନ୍ଧାନ କଲି, କିନ୍ତୁ କେଉଁଠି ମଧ୍ୟ ଶାମ୍ବର ସନ୍ଧାନ ପାଇଲି ନାହିଁ।
ନା କୃଷ୍ଣ, ଦ୍ୱାରିକାର ସର୍ବସ୍ଥାନ ଅନୁସରଣ କରି ଶାମ୍ବକୁ ମୋ ନିକଟକୁ ଆଣିଅଛୁ। ତୋଠାରୁ ସବୁ ବିଷୟ ଅବଗତ ଅଟେ। ସେ ଦୁଷ୍ଟ ଦୁର୍ଯ୍ୟୋଧନକୁ ଏହି ଲଙ୍ଗଳପୁରରେ ଖଣ୍ଡ ବିଖଣ୍ଡ କରିଦେବି। ଯଦି ଶାମ୍ବର ସନ୍ଧାନ ନ ପାଅ, ତାହେଲେ ଏ ଦ୍ୱାରିକାକୁ ମୁଁ ପାତାଳ କରିବି।
କିଛି କ୍ଷଣ ନୀରବ ରୁହନ୍ତୁ ଜ୍ୟେଷ୍ଠ। ଏଇ ଦେଖନ୍ତୁ, ନାରଦ ମହର୍ଷି ଆସିଲେଣି। ସେ ହୁଏତ ଶାମ୍ବ ବିଷୟରେ କିଛି ସମ୍ବାଦ ଦେଇପାରନ୍ତି।
ଭଜ ଭଜରେ, ଭଜ ଭଜରେ ମନୁଆ ଯଥା ଗୋବିନ୍ଦ ଯତ।
ନାରାୟଣ ନାରାୟଣ ନାରାୟଣ।
ଆସନ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଦ୍ୱାରିକାର ସବୁ କୁଶଳ ତ ପ୍ରଭୁ?
ନା ଦେବର୍ଷି, ଦ୍ୱାରିକାର ଏତେ ବଡ଼ ଆୟୋଜନକୁ ବ୍ୟର୍ଥ କରି ଶାମ୍ବ ହଠାତ୍ ଅନ୍ତର୍ଧାନ ହୋଇଯାଇଅଛି।
ନାରାୟଣ ନାରାୟଣ। ତାହେଲେ କଣ ଆପଣ ଜାଣିନାହାନ୍ତି ଶାମ୍ବ ହସ୍ତିନା ଯାତ୍ରା କରିଛି?
ଶାମ୍ବ ହସ୍ତିନା ଯାତ୍ରା କରିଛି, କିନ୍ତୁ କାହିଁକି?
ନାରାୟଣ ନାରାୟଣ ନାରାୟଣ। କାହିଁକି ନା ଚନ୍ଦ୍ରାବତୀର ସ୍ୱୟଂବରକୁ।
ଚନ୍ଦ୍ରାବତୀ ସ୍ୱୟଂବର? କିନ୍ତୁ ଆମେ ସେହିପରି କୌଣସି ନିମନ୍ତ୍ରଣ ପାଇନାହାନ୍ତି ଜ୍ୟେଷ୍ଠ।
ନାରାୟଣ ନାରାୟଣ ନାରାୟଣ। ତା ବଦଳରେ ଆପଣ ଅପମାନ ପାଇଛନ୍ତି। ପାଣ୍ଡବମାନେ ଯୁକ୍ତି କରିବାରୁ ଦୁର୍ଯ୍ୟୋଧନ ଆପଣଙ୍କୁ ଗୋପାଳର ଆକ୍ଷେପ କରିଛି।
ନାରଦ, ଦୁର୍ଯ୍ୟୋଧନ ଆମକୁ ଗୋପାଳ ଆଖ୍ୟା ଦେଇଛି। ହେଲେ ଶାମ୍ବ ସେଠାରେ ଉପସ୍ଥିତ କାହିଁକି? ପ୍ରଥମେ ସେ ଶାମ୍ବକୁ ଉଚିତ ଶାସ୍ତି ଦେଲା ପରେ ଏହି ଲଙ୍ଗଳପୁରରେ ଦୁର୍ଯ୍ୟୋଧନ ହସ୍ତିନା ତାଡନ କରିବି।
ନାରାୟଣ ନାରାୟଣ ନାରାୟଣ। ହୃଦୟ ସରଳ କରନ୍ତୁ ଜ୍ୟେଷ୍ଠ। ଏଥିରେ ଶାମ୍ବର ମାତ୍ର କିଛି ଭୁଲ ନୁହେଁ। ଚନ୍ଦ୍ରାବତୀ ଦ୍ୱାରିକାକୁ ନିମନ୍ତ୍ରଣ ପତ୍ର ଦେଇଥିଲେ। ସେ ନିମନ୍ତ୍ରଣ ପତ୍ର ରକ୍ଷା କରି ଶାମ୍ବ ହସ୍ତିନାକୁ।
ମୋହ ବନ୍ଦ କର ଦେବର୍ଷି। କୁହ, ମୋ ପୁତ୍ର ବର୍ତ୍ତମାନ କେଉଁଠି?
ନାରାୟଣ ନାରାୟଣ ନାରାୟଣ। ଦ୍ୱାରିକା ନରେଶ ସପ୍ତରଥୀ ମିଳିତ ହୋଇ ଶାମ୍ବକୁ ବନ୍ଦୀ କରିଛନ୍ତି। ଆଜି ଶ୍ମଶାନରେ ଥିବା କାଳୀ ମନ୍ଦିର ଠାରେ ତାକୁ ବଳି ଦେବା ପାଇଁ।
କଣ? ଜଳ ଅଧିପତି କୃଷ୍ଣ ପୁତ୍ର ଶାମ୍ବକୁ ଗୌରପୁତ୍ର ଦୁର୍ଯ୍ୟୋଧନ ହତ୍ୟା କରିବ? ନା, ନା, ତାହା କଦାପି ହୋଇପାରିବ ନାହିଁ। କୃଷ୍ଣ, ଯାଅ କୃଷ୍ଣ, ସାଜି ଦିଅ ବନ୍ଦୀ ଗୃହର ପରକ ଚଲାଇ ଦିଅ ସମସ୍ତ ଯାଦବ ବାହିନୀ। ଯାତ୍ରା କର ହସ୍ତିନା ଅଭିମୁଖେ। ରେ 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 ରେ।
ସମସ୍ତଙ୍କ ମସ୍ତକ କରିବି ଖଣ୍ଡ। ପୁରୀ ହସ୍ତିନା କରି ଉତ୍ପାଟନ, ନିକାବିବି ସାଗର ବକ୍ଷରେ। ଯାହା ଦୁଷ୍ଟ ବିଳମ୍ବ ହେଲେ ଦେବି ତାକୁ ଶାସ୍ତି।
ଶିରଧାର୍ଯ୍ୟ ହେଉ ଆଦେଶ ତୁମ୍ଭର।
ଅପେକ୍ଷା କର ରେ କୁରୁକୁଳାଙ୍ଗାର, ତୁମ ପୁତ୍ର ହରଣ କରିନେଲା ସତୀ ଚନ୍ଦ୍ରାବତୀ, ଏଣୁ ବନ୍ଦୀ କରି ରଖିଛି ବହି। ଯଦି ଯୁଦ୍ଧ କରି ନେଇଯାଅ ଶାମ୍ବକୁ ତୁମର। ଯୁଦ୍ଧ ଭାତୃ ବିଶ୍ୱାସଘାତୀ ଭୀରୁ ଯୁଦ୍ଧ ପ୍ରସ୍ତୁତ ହୋଇଯାଅ। ଦେଖ ଆଜି ମୋର ପରାକ୍ରମ। ଧରିଛି ସର୍ବଭୁଜ, ଉତ୍ପାଟନ କରିବି ହସ୍ତିନା ନଗର।
ଓ, କି ଭୟଙ୍କର ରୂପ! ଅନନ୍ତ ସ୍ୱରୂପ ହୋଇ ହଳଧର ସର୍ବାଙ୍ଗ କୁଶଳରେ ଉତ୍ପାଟନ କରିବେ ହସ୍ତିନା କଟକ। ଏ ହସ୍ତିନା ଧ୍ୱଂସ ହୋଇଯିବ। ହଁ ହଁ, ଏ ହସ୍ତିନା ଧ୍ୱଂସ ହୋଇଯିବ।
କର ପ୍ରତିକାର, ତା ନହେଲେ ଧ୍ୱଂସ ହେଇଯିବ ଏ ହସ୍ତିନା ନଗର।
ହେ କେଶବ, କର ପ୍ରତିକାର। ହୁରି ଯାଏ ପୃଥିବୀ, ହୁରି ଯାଏ ଚନ୍ଦ୍ର ସୂର୍ଯ୍ୟ ଗଣ, ରକ୍ଷା କର ହେ ପ୍ରଭୁ ଏ ସୃଷ୍ଟି କି ତୁମ୍ଭର। ପିତାମହ, କର ପ୍ରତିକାର। ଈଶ୍ୱର ହରଣ କରନ୍ତି ହସ୍ତିନା ତାଡନା। ଧ୍ୱଂସ ହେବ, ଧ୍ୱଂସ ହେବ ବୈଭବ ମହଲ। ହେ ପ୍ରତ୍ୟାହାର କରିନିଅ ବଳଦେବଙ୍କ କ୍ରୋଧ।
ହେ ଦୁର୍ଯ୍ୟୋଧନ, ପ୍ରଭୁ ବଳଦେବ ଶାମ୍ବ ସହ ଚନ୍ଦ୍ରାବତୀ ନ ପାଇଲେ ପାଶେ କ୍ରୋଧ କେବେ ନ କରିବେ ଶାନ୍ତ।
ଦେବୀ ସମ୍ମତି ଶାମ୍ବ ହସ୍ତେ ଦେବୀ ଚନ୍ଦ୍ରାବତୀ। ହେ କେଶବ, ଚାଲ ଅର୍ଘ୍ୟ ହସ୍ତେ ଯିବା ବଳଦେବଙ୍କ ପାଦେ। ଆସ କେଶବ।
ତେବେ ଚାଲ ଦୁର୍ଯ୍ୟୋଧନ।
ସାଗର କରିଦେ।
ହେ ଅନନ୍ତ, ହେ ଶତସିଂହ ପରାକ୍ରମୀ ଯାଦବ ନରେଶ, ଅନୁତପ୍ତ ଅଟେ ଦୁର୍ଯ୍ୟୋଧନ, କ୍ଷମା ପ୍ରଦର୍ଶନ କରନ୍ତୁ ଅଗ୍ରଜ।
ନା କୃଷ୍ଣ, ମୁଁ ଦୁର୍ଯ୍ୟୋଧନ କ୍ଷମା ଭିକ୍ଷା ଚାହେଁ ନା। ମୁଁ ଚାହେଁ ମୋ ପୁତ୍ର ସମ୍ପଦ, ପୁତ୍ର ବଧୂ ଚନ୍ଦ୍ରବତୀ।
ବଳଦେବ, ବ୍ରଜ ସମ୍ବର କରନ୍ତୁ। ଶାମ୍ବ ଦେବୀ ଚନ୍ଦ୍ରବତୀ, ମୁଁ ଆପଣଙ୍କର ଶରଣାପନ୍ନ ହଉଛି, ମତେ କ୍ଷମା କରିଦିଅନ୍ତୁ ବଳଦେବ।
ଗୋପାଳ ବୋଲି ପରିହାସ କରୁଥିଲ, ସେ ତୁମ ଝିଅ ଚନ୍ଦ୍ରାବତୀର ଶ୍ୱଶୁର ହେଲେ ଶ୍ୱଶୁର।